ସମ୍ବଲପୁରରେ ହେବ ହାଇ ପ୍ରୋଫାଇଲ୍ ଫାଇଟ୍। ସମ୍ବଲପୁରରେ ହେବ ନୂଆ ସମୀକରଣ। ଏଥର ସମ୍ବଲପୁର ମଇଦାନକୁ ଓହ୍ଲାଇ ପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 19 ନିର୍ବାଚନରେ ବିଜେଡିକୁ ହରାଇଥିଲା ବିଜେପି। ବିଜୟ ବ୍ୟବଧାନ ଥିଲା ମାତ୍ର 9162। ବଦଳିବ କି ବାଜି? ବିଜେପିରୁ ଧର୍ମେନ୍ଦ୍ର ହେଲେ ବିଜେଡିରୁ କିଏ? ହଁ ଆଜ୍ଞା, ଲୋକସଭା ନିର୍ବାଚନକୁ ନେଇ ଏବେଠୁ ଆରମ୍ଭ ହେଲାଣି ସଜବାଜ। ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ହାଇ ପ୍ରୋଫାଇଲ୍ ନେତା। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣକ୍ଷେତ୍ରକୁ ନେଇ ଓଡ଼ିଶାରେ ଚାଲିଛି ସବୁଠୁ ଅଧିକ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିବା ନେଇ ସଂକେତ ଦେବା ପରେ ରୋଚକ ହେଉଛି ରାଜନୀତି।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ହଁ ଆଜ୍ଞା, ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଲୋକସଭା ଆସନ ସମ୍ବଲପୁରକୁ ନେଇ ଏବେଠୁ ଅଙ୍କକଷା ଚାଲିଛି। ଏହି ଆସନ ବିଜେପି ହାତରେ ଥିବାବେଳେ ସେଠାରେ ଅଙ୍କ ଓଲଟପାଲଟ ହେବାର ନଜିର ମଧ୍ୟ ରହିଛି। ତେଣୁ ସିଟ୍କୁ ନେଇ ବହୁ ପୂର୍ବରୁ କସରତ ଆରମ୍ଭ କରିଛନ୍ତି ବିଜେଡି ବିଜେପି। 2019ରେ ଏହି ସିଟ୍ ବିଜେପି ହାତେଇଥିବା ବେଳେ ପୁନର୍ବାର ଦଖଲ କରିବାକୁ ଆରମ୍ଭ କରିଛି ବିଜେଡି। ଏଥର ସମ୍ବଲପୁରରୁ ମଇଦାନକୁ ଓହ୍ଲାଇ ପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି କ୍ଷେତ୍ର ପ୍ରସ୍ତୁତିରୁ ସନ୍ଦେଶ ଦେଉଛି। 2019 ବିଜେଡ଼ିର ନଳିନୀକାନ୍ତ ପ୍ରଧାନଙ୍କୁ ହରାଇଥିଲେ ବିଜେପିର ନୀତେଶ ଗଙ୍ଗଦେବ। ତେବେ ବିଜୟ ବ୍ୟବଧାନ ଥିଲା ମାତ୍ର 9162। ଏଥର ବିଜେପି ଆଶା ରଖିଛି ଯେ ସମ୍ବଲପୁର ଅଞ୍ଚଳରେ ବିଜେପିର ଭୋଟ ବ୍ୟାଙ୍କ ରହିଛି, ତେଣୁ ନିର୍ବାଚନ ଜିତିବା ଧର୍ମେନ୍ଦ୍ରଙ୍କ ପାଇଁ ବି ସହଜ ହୋଇପାରେ। ଆଉ ବରିଷ୍ଠ ନେତା ବି କହିଲେଣି, ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର is the best. ହଁ ଆଜ୍ଞା, ବିଜେପିରୁ ଯଦି ଧର୍ମେନ୍ଦ୍ର ହେଲେ ବିଜେଡ଼ିରୁ କିଏ? ଯଦି ଧର୍ମେନ୍ଦ୍ର ସମ୍ବଲପୁରରୁ ଫାଇଟ୍ କରିବେ, ତେବେ ତାଙ୍କ ବିରୋଧରେ ବିଜେଡ଼ିରୁ କିଏ ହେବେ ପ୍ରାର୍ଥୀ? 19ରେ ଅଳ୍ପ ବ୍ୟବଧାନରେ ବିଜେଡ଼ି ପ୍ରାର୍ଥୀ ନଳିନୀ ପ୍ରଧାନ ନୀତିଶ ଗଙ୍ଗଦେବଙ୍କଠାରୁ ହାରିଥିଲେ। ହେଲେ ଏଥର ପ୍ରାର୍ଥୀ ରିପିଟ୍ ହେବେ ନା ଅନ୍ୟ କାହାକୁ ଚେହେରା କରିବ ବିଜେଡ଼ି, ଏ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ସଂଗଠନକୁ ସଜାଡ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡ଼ି। ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିବାବେଳେ ଲୋକସଭା କ୍ଷେତ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି ସାଂସଦ ମାନସ ମଙ୍ଗରାଜ। ହେଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି, ଲୋକପ୍ରିୟତାକୁ ଦେଖି ପ୍ରାର୍ଥୀ ଚୟନ କରିପାରେ ବିଜେଡ଼ି। 1999 ପରଠାରୁ ପାଞ୍ଚ ନିର୍ବାଚନରେ ସମ୍ବଲପୁର ଆସନରେ ତିନି ଦଳ ବିଜୟର ସ୍ୱାଦ ଚାଖିଛନ୍ତି। ମେଣ୍ଟ ସରକାରରେ ବିଜେଡ଼ି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଲଗାତାର ଦୁଇ ଦୁଇ ଥର ଜିତିଥିବା ବେଳେ 2009ରେ ବ୍ୟାକ୍ କରିଥିଲା କଂଗ୍ରେସ। କିନ୍ତୁ 2014ରେ ସିଟ୍କୁ ବିଜେଡ଼ି ଦଖଲକୁ ନେଇଥିବା ବେଳେ 2019ରେ ବାଜିମାତ କରିଥିଲା ବିଜେପି। ହେଲେ ବିଗତ ଦୁଇ ନିର୍ବାଚନର ବିଜୟ ବ୍ୟବଧାନ କମ୍ ରହୁଥିବାରୁ ସମ୍ବଲପୁର ନିର୍ବାଚନ ଏବେ ବି ରୋଚକ ହେବା ସମ୍ଭାବନା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।